ନମସ୍କାର, ମୁଁ ସୁନନ୍ଦନ ମିଶ୍ର, ଆପଣମାନେ ଦେଖୁଛନ୍ତି ସୁପରଫାଷ୍ଟ। ପାକିସ୍ତାନ କରାଚି ସ୍ଥିତ ପାକିସ୍ତାନ ଷ୍ଟକ୍ ଏକ୍ସଚେଞ୍ଜ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଷ୍ଟକ୍ ଏକ୍ସଚେଞ୍ଜ କୋଠା ଭିତରକୁ 4 ଆତଙ୍କବାଦୀ ପ୍ରବେଶ କରି ଆଖିବୁଜା ଗୁଳିଚାଳନା କରିଥିବା ସ୍ଥାନୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏହି ଆକ୍ରମଣରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ପୋଲିସ ଫାୟାରିଂରେ ସମସ୍ତ 4 ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଗୁରୁତରଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିସହିତ ଆଖପାଖ ଅଞ୍ଚଳରେ ଥିବା ହସ୍ପିଟାଲରେ ହାଇ ଆଲର୍ଟ ଜାରି କରାଯାଇଛି। ଏନ୍ଆଇଏ ତରଫରୁ ଆଇଏସ୍ଆଇ ଏଜେଣ୍ଟ ମହମ୍ମଦ ରସିଦର ବାରାଣାସୀ ଏବଂ ଚାନ୍ଦୋଲି ଠିକଣାରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ପାକିସ୍ତାନ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରାଯାଇଛି। ୟୁପିଏଟିଏସ୍ ଗତ ଜାନୁଆରୀରେ ଚାନ୍ଦୋଲିରେ ରହୁଥିବା ରାସିଦକୁ ଗିରଫ କରିଥିଲା। ରାସିଦ ଦୁଇଥର ପାକିସ୍ତାନ ଯାଇ ସେଠାରେ ଆଇଏସ୍ଆଇ ଠାରୁ ତାଲିମ ନେଇଥିଲା। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଉପରେ ସୁରକ୍ଷା ବଳଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ। ଅନନ୍ତନାଗରେ ସୁରକ୍ଷା ବଳଙ୍କ ଦ୍ୱାରା 3 ଆତଙ୍କବାଦୀ ନିପାତ ହୋଇଛନ୍ତି। ଏବେ ବି ସେଠାରେ ଏନକାଉଣ୍ଟର ଜାରି ରହିଛି। ପୁରା ଅଞ୍ଚଳକୁ କର୍ଡନରେ ରଖାଯାଇଛି। ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଭାରତ ଉପରେ ସଙ୍ଗୀନ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ତାଙ୍କ ସରକାର ଭାଙ୍ଗିବାକୁ ଭାରତରେ ବୈଠକ କରାଯାଉଛି। କିଛିଦିନ ପୂର୍ବରୁ ନେପାଳ ସମ୍ବିଧାନ ସଂଶୋଧନ ଆଇନ ପାରିତ ହୋଇଥିଲା। ଏହି ସଂଶୋଧନ ଆଇନ ଅନୁଯାୟୀ ଉତ୍ତରାଖଣ୍ଡର କିଛି ଅଞ୍ଚଳକୁ ନେପାଳ ତାର ଅଂଶ ବୋଲି ପ୍ରଦର୍ଶିତ କରିଛି। ରାହୁଲ ଗାନ୍ଧୀଙ୍କୁ ଜବାବ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ସେ କହିଛନ୍ତି, ସଂସଦକୁ ଆସନ୍ତୁ, 1962ରୁ ଆଜି ଯାଏଁ କେଉଁ ସବୁ ସ୍ଥିତି ସେଠାରେ ରହିଛି ତାକୁ ନେଇ ଆଲୋଚନା କରିବା। ଏଭଳିକି ଚୀନ ଏବଂ ପାକିସ୍ତାନକୁ ଖୁସି କରିବା ଭଳି ବୟାନ ଦେଉଥାନ୍ତୁ ବୋଲି ରାହୁଲଙ୍କୁ ଅମିତ ଶାହ କହିଛନ୍ତି। ପୂର୍ବରୁ ରାହୁଲ କହିଥିଲେ ଚୀନ ସାମ୍ନାରେ ପିଏମ୍ ମୋଦି ଆତ୍ମସମର୍ପଣ କରିଛନ୍ତି ବୋଲି। ସେପଟେ ବିଜେପି ଉପରେ କଂଗ୍ରେସ ଟାର୍ଗେଟ କରି କହିଛି, ଯେଉଁମାନଙ୍କର ଘର କାଚରେ ନିର୍ମିତ ହୋଇଥାଏ ସେମାନଙ୍କୁ ଅନ୍ୟମାନଙ୍କର ଘର ଉପରେ ପଥର ଫିଙ୍ଗିବା ଉଚିତ ନୁହେଁ। ବିଜେପି ଏବଂ ଆର୍ଏସ୍ଏସ୍କୁ କିଏ ଫଣ୍ଡିଂ ଦେଉଛି ବୋଲି କଂଗ୍ରେସ ନେତାମାନେ ପ୍ରଶ୍ନ ଉଠାଇଥିଲେ। ଏମିତିକି ବିଜେପି ଉପରେ ଟାର୍ଗେଟ କରିବାକୁ ବିଜେପି ଏବଂ ଚୀନ ମଧ୍ୟରେ ଭାଇଚାରା ରହିଛି ବୋଲି କଂଗ୍ରେସ ନାରାବାଜି କରିଥିଲା, ଅଭିଯୋଗ ଉଠାଇଥିଲା। ଚୀନ ମିଡିଆ ଅନୁଯାୟୀ ଏଲ୍ଏସିରେ ଚୀନ ନିଜର ସେନାକୁ ତାଲିମ ଦେବା ପାଇଁ 20 ମାର୍ଶାଲ ଆର୍ଟ ଟ୍ରେନରକୁ ପଠାଉଛି। ଜୁନ୍ 15 ପୂର୍ବରୁ ଚୀନ ମାର୍ଶାଲ ଆର୍ଟ ଯୋଦ୍ଧାଙ୍କୁ ତିବ୍ବତ ପଠାଇଥିବାର ସୂଚନା ମିଳିଛି। ଭାରତୀୟ ସେନାରେ ଘାତକ କମାଣ୍ଡର ପୂର୍ବରୁ ସାମିଲ ଥିଲେ। ସେନାର ପ୍ରତି ୟୁନିଟ୍ରେ 40-45 କମାଣ୍ଡର ରହିଥାନ୍ତି। ଏମାନେ ବିନା ଅସ୍ତ୍ରଶସ୍ତ୍ରରେ ବି ଭଲ ଯୁଦ୍ଧ କରିଥାନ୍ତି। ଏମାନେ ଶତ୍ରୁ ସହିତ ମୁହାଁମୁହିଁ ଯୁଦ୍ଧ କରିବାରେ ବେଶ ମାହିର ଆଉ ସିଦ୍ଧହସ୍ତ। ଦେଶର କିଛି ଅଞ୍ଚଳରେ ଚୀନ ବିରୋଧରେ ପ୍ରଦର୍ଶନ ଜାରି ରହିଛି। ଦିଲ୍ଲୀ ଲକ୍ଷ୍ମୀନଗର ଅଞ୍ଚଳରେ ଲୋକମାନେ ଏନେଇ ରାଲି କରିଛନ୍ତି। ଗଲୱାନ ଶହୀଦକୁ ମନେ ପକାଇ ଚୀନଠାରୁ ପ୍ରତିଶୋଧ ନେବା ପାଇଁ ଦାବି କରିଛନ୍ତି ପ୍ରଦର୍ଶନକାରୀମାନେ। ଏହା ସହିତ ଚୀନର ସାମଗ୍ରୀକୁ ମଧ୍ୟ ବହିଷ୍କାର କରିବାକୁ ସେମାନେ ଅନୁରୋଧ କରିଛନ୍ତି। ସାରା ଦେଶରେ ଚୀନ ବିରୋଧରେ ସଙ୍ଗୀନ ଅଭିଯୋଗ ଉଠିଛି। ଅଭିଯାନ ଏବେ ଜୋରସୋରରେ ବଢ଼ି ଚାଲିଛି। ବିହାରରେ ଗଙ୍ଗା ନଦୀ ଉପରେ ନିର୍ମାଣ ହେବାକୁ ଥିବା ଏକ ବ୍ରିଜ୍ର ଠିକାଦାରୀ ରଦ୍ଦ କରିଦିଆଯାଇଛି। ଠିକାଦାରୀରେ ଚୀନର ଏକ କମ୍ପାନୀ ସାମିଲ ଥିଲା। ମେଗା ବ୍ରିଜ୍ର ନିର୍ମାଣ ପଟନା ଗଙ୍ଗା ନଦୀରେ ଥିବା ମହାତ୍ମା ଗାନ୍ଧୀ ସେତୁ ନିକଟରେ ହେବାର ଅଛି। ଭାରତ ଚୀନ ବିବାଦ ମଧ୍ୟରେ ଜାପାନରେ ମଧ୍ୟ ଚୀନ ବିରୋଧରେ ପ୍ରଦର୍ଶନ କରାଯାଇଛି। ଜାପାନ ରାଜଧାନୀ ଟୋକିଓରେ ଲୋକମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ଏଥିରେ ବହୁ ମାନବାଧିକାର କର୍ମକର୍ତ୍ତା ମଧ୍ୟ ସାମିଲ ହୋଇଛନ୍ତି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କର ନୀତି ବିରୋଧରେ ପୋଷ୍ଟର ଧରି ଏହି ପ୍ରଦର୍ଶନ କରାଯାଇଥିବାର ଚିତ୍ର ଦେଖିବାକୁ ମିଳିଥିଲା। ଦେଶର ଅନେକ ସ୍ଥାନରେ ଫସଲ ନଷ୍ଟ କରିବା ପରେ ଏବେ ପଙ୍ଗପାଳ ଦଳ ବିହାର ଆରାରେ ପହଞ୍ଚି ଯାଇଛନ୍ତି। ପଙ୍ଗପାଳଙ୍କୁ ଘଉଡ଼ାଇବା ପାଇଁ ଲୋକମାନେ ଢୋଲ ଏବଂ ଥାଳି ବାଡ଼ାଇଥିଲେ। ସେପଟେ ରାତିରେ କୀଟନାଶକ ସିଞ୍ଚନ କରିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ୟୁପି ଫତେପୁର ଜିଲ୍ଲାରେ ଲକ୍ଷାଧିକ ପଙ୍ଗପାଳ ଫସଲ ନଷ୍ଟ କରିଛନ୍ତି, ଯାହାକୁ ନେଇ ଚିନ୍ତାରେ ଚାଷୀ ରହିଛନ୍ତି ଏବଂ ପଙ୍ଗପାଳଙ୍କୁ ଘଉଡ଼ାଇବା ପାଇଁ ଲଗାତାର ଥାଳି ବଜାଯାଉଛି। ଘଣ୍ଟା ଘଣ୍ଟା ଧରି ଚେଷ୍ଟା କରିବା ପରେ ପଙ୍ଗପାଳ ଗ୍ରାମ ଛାଡ଼ି ଏବେ ସହରାଞ୍ଚଳ ମୁହାଁ ହେଉଛନ୍ତି। ସେପଟେ ରାଜସ୍ଥାନ କରୌଲି ସହରରେ ପଙ୍ଗପାଳ ଆତଙ୍କ ମଚାଇଛନ୍ତି। ଥାଳି ଏବଂ ବାସନ ବଜାଇ ଲୋକମାନେ ପଙ୍ଗପାଳଙ୍କୁ ଘଉଡ଼ାଉଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ମଧ୍ୟ ପଙ୍ଗପାଳ ଘଉଡ଼ାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତା 2 ଦିନ ମଧ୍ୟରେ ବିହାର ଏବଂ ଉତ୍ତର ପୂର୍ବାଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ପୂର୍ବରୁ ପାଣିପାଗ ବିଭାଗ ବିହାରରେ ପ୍ରବଳ ବର୍ଷା ଏବଂ ବଜ୍ରପାତ ନେଇ 72 ଘଣ୍ଟାର ଆଲର୍ଟ ଜାରି କରିଥିଲା। ଏନେଇ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ଡିଏମ୍ମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବିହାର ଏବଂ ଆସାମର ମୁଖ୍ୟମନ୍ତ୍ରୀଙ୍କ ସହିତ ବନ୍ୟା ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଏନେଇ ଟ୍ୱିଟ୍ କରିଛନ୍ତି ଅମିତ ଶାହ। ଉଭୟ ରାଜ୍ୟର ଲୋକମାନଙ୍କ ପାଇଁ କେନ୍ଦ୍ର ସରକାର ସମସ୍ତ ସମ୍ଭାବ୍ୟ ସହାୟତା ଯୋଗାଇ ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ପଟନାରେ ଲଗାଣ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମନ୍ତ୍ରୀ ନନ୍ଦକିଶୋର ଯାଦବଙ୍କର ଘରେ ବନ୍ୟା ଜଳ ପ୍ରବେଶ କରିଛି। ଏନେଇ ସେ କହିଛନ୍ତି, କିଛି ଘଣ୍ଟାର ବର୍ଷାରେ ସବୁ ନଷ୍ଟ ହୋଇଯାଇଛି। ସହରର ବିଭିନ୍ନ ସ୍ଥାନରେ ବନ୍ୟା ଜଳ ଜମି ରହିଛି। ଉତ୍ତର ବିହାରରେ ଲଗାତାର ବର୍ଷା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନେପାଳରୁ ଉତ୍ପନ୍ନ ହୋଇଥିବା ନଦୀର ଜଳସ୍ତର ଯଥେଷ୍ଟ ବୃଦ୍ଧି ପାଇଛି। ଏହି କାରଣରୁ ମଧୁବନୀ ଜିଲ୍ଲାର ଅନେକ ଲୋକ ପ୍ରଭାବିତ ହୋଇଛନ୍ତି। ହଜାର ହଜାର ଲୋକ ନିଜ ଘର ଛାଡ଼ି ଶିବିରରେ ବାସ କରୁଛନ୍ତି। ଆସାମରେ ପ୍ରବଳ ବର୍ଷା ଏବଂ ବନ୍ୟା ଯୋଗୁଁ 2 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ରାଜ୍ୟର 9 ଲକ୍ଷରୁ ଅଧିକ ଲୋକ ବର୍ଷା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଆସାମର 23ଟି ଜିଲ୍ଲାର ବିପର୍ଯ୍ୟୟ ପରିଚାଳନା ବିଭାଗ ନଜର ରଖିଛି। ଦିବ୍ରୁଗଡ଼ ସହରରେ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଛି। ଗୁଜରାଟର ଭଦୋଦରା ଜିଲ୍ଲାର 1000 ସରକାରୀ ବିଦ୍ୟାଳୟରେ ରେନ୍ ହାର୍ଭେଷ୍ଟିଂ ସିଷ୍ଟମ ଲଗାଯାଇଛି। ଏହି ସିଷ୍ଟମ ବିନା କୌଣସି ଆର୍ଥିକ ସହାୟତାରେ କାର୍ଯ୍ୟକାରୀ କରାଯାଉଛି ଏବଂ ସମୟଠାରୁ 3 ମାସ ପୂର୍ବରୁ ଏହା ସମାପ୍ତ ମଧ୍ୟ ହୋଇଛି। ବର୍ଷା ଜଳ ସଞ୍ଚୟ କରିବା ଉଦ୍ଦେଶ୍ୟରେ ଏହାକୁ ଲଗାଯାଇଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଯୋଧ୍ୟା ଗସ୍ତ କରିଛନ୍ତି। ସେ ମଣିରାମ ଦାସ ଛାୱନୀ ପହଞ୍ଚି ରାମ ଜନ୍ମଭୂମିର ଟ୍ରଷ୍ଟ ଅଧ୍ୟକ୍ଷ ମହନ୍ତ ନୃତ୍ୟଗୋପାଳ ଦାସଙ୍କୁ ମଧ୍ୟ ଭେଟିଛନ୍ତି। ଏହା ପୂର୍ବରୁ ସେ ରାମଲଲା ଏବଂ ହନୁମାନଗଢ଼ି ଦର୍ଶନ ମଧ୍ୟ କରିଥିଲେ। ଏହା ସହିତ ଅଯୋଧ୍ୟାର ବିକାଶ କାର୍ଯ୍ୟର ମଧ୍ୟ ସମୀକ୍ଷା କରିଥିଲେ ଯୋଗୀ ଆଦିତ୍ୟନାଥ। ମଧ୍ୟପ୍ରଦେଶର ଅତିରିକ୍ତ ରାଜ୍ୟପାଳ ଦାୟିତ୍ୱ ଆନନ୍ଦୀବେନ ପଟେଲଙ୍କୁ ଦିଆଯାଇଛି। ମଧ୍ୟପ୍ରଦେଶ ରାଜ୍ୟପାଳ ଲାଲଜୀ ଟଣ୍ଡନଙ୍କୁ ଲକ୍ଷ୍ନୌର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ପୂର୍ବତନ ମିଡିଆ ପରାମର୍ଶଦାତା ଠକାମିର ଶିକାର ହୋଇଛନ୍ତି। ଏନେଇ ଅଭିଯୋଗ ପରେ 24,000 ଟଙ୍କା ଠକେଇ କରିଥିବା ଅଭିଯୁକ୍ତଙ୍କୁ ଦିଲ୍ଲୀରୁ ଗିରଫ କରାଯାଇଛି। ଅନଲାଇନ୍ ମଦ କିଣିବାକୁ ଯାଇ ଠକାମିର ଶିକାର ହୋଇଥିବା ସେ ଜଣାପଡ଼ିଛି। ତାମିଲନାଡୁ ତୁତିକୋରିନରେ ପୋଲିସ ହେଫାଜତରେ ଥିବା ବାପ ପୁଅ ମୃତ୍ୟୁ ମାମଲାର ଯାଞ୍ଚ କରିବ ସିବିଆଇ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। ମୋବାଇଲ ଦୋକାନ ଚଳାଉଥିବା ବାପ ପୁଅଙ୍କୁ ଲକଡାଉନ ନିୟମ ଉଲ୍ଲଂଘନ ଅଭିଯୋଗରେ ପୋଲିସ ଗିରଫ କରି ନେଇଥିଲା। ସେଠାରେ ଉଭୟଙ୍କର ମୃତ୍ୟୁ ହୋଇଯାଇଥିଲା। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5,48,318କୁ ବୃଦ୍ଧି ପାଇଛି। ମୃତ୍ୟୁ ସଂଖ୍ୟା 16,475ରେ ପହଞ୍ଚିଛି। 24 ଘଣ୍ଟାରେ 380 ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ସର୍ବାଧିକ 19,459 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଯାବତ୍ 3,21,000 ଅଧିକ ରୋଗୀ ସୁସ୍ଥ ହୋଇଥିବା ବେଳେ 2,10,000 ରୋଗୀ ଚିକିତ୍ସିତ ହେଉଛନ୍ତି। ସେପଟେ ଆଇସିଏମ୍ଆର୍ ଅନୁଯାୟୀ 28 ଜୁନ୍ ସୁଦ୍ଧା 83,98,362 ନମୁନା ପରୀକ୍ଷଣ କରାଯାଇଛି। ଏଥିମଧ୍ୟରୁ 1,70,560 ନମୁନା ରବିବାର ପରୀକ୍ଷା କରାଯାଇଥିଲା। ସେପଟେ ମହାରାଷ୍ଟ୍ରର ସ୍ଥିତି ଗମ୍ଭୀର ରହିଛି। 24 ଘଣ୍ଟାରେ ମହାରାଷ୍ଟ୍ରରେ 5,493 ନୂତନ ମାମଲା ସାମ୍ନାକୁ ଆସିଛି। ଏଥିସହିତ 156 ରୋଗୀଙ୍କର ମୃତ୍ୟୁ ମଧ୍ୟ ହୋଇଛି। ସେପଟେ ରାଜଧାନୀ ଦିଲ୍ଲୀରେ 24 ଘଣ୍ଟାରେ 2,889 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 65 ଜଣଙ୍କର ମୃତ୍ୟୁ ହୋଇଛି। କରୋନା ସଂକ୍ରମଣ ବୃଦ୍ଧିକୁ ନଜରରେ ରଖି ମଣିପୁରରେ 15 ଦିନ ପାଇଁ ଲକଡାଉନ ବୃଦ୍ଧି କରିଦିଆଯାଇଛି। ମଣିପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 1092ରେ ପହଞ୍ଚିଥିବା ବେଳେ ଏବେ ଆକ୍ଟିଭ୍ କେସ୍ ବା ସକ୍ରିୟ ମାମଲା 660ରେ ପହଞ୍ଚିଯାଇଛି। ଏଯାଏଁ କରୋନାରେ କାହାର ମୃତ୍ୟୁ ହୋଇନାହିଁ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି, ଜୁନ୍ 30 ପରେ ବି ରାଜ୍ୟରେ ଲକଡାଉନ ସମ୍ପୂର୍ଣ୍ଣ ଭାବରେ କୋହଳ ହେବ ନାହିଁ। ଧୀରେ ଧୀରେ ଲକଡାଉନ କୋହଳ ହେବା ସହିତ କରୋନା ସଂକ୍ରମଣ ବୃଦ୍ଧି ହେଲେ କିଛି ସ୍ଥାନରେ ପୁଣି ଲକଡାଉନ ବୃଦ୍ଧି କରାଯିବ। କରୋନା ସଂକ୍ରମଣ ବୃଦ୍ଧିକୁ ନଜରରେ ରଖି ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ମଧ୍ୟ ଘରେ ଘରେ ସର୍ଭେ କରିବା ନେଇ ଘୋଷଣା କରାଯାଇଛି। 15,000ରୁ ଅଧିକ କରୋନା ମାମଲା ସାମ୍ନାକୁ ଆସି ସାରିଲାଣି। ଦିଲ୍ଲୀରେ ପୂର୍ବରୁ ହିଁ ଘରେ ଘରେ ସର୍ଭେ କରିବାକୁ ପଦକ୍ଷେପ ନିଆଯାଇସାରିଛି। ଗୃହମନ୍ତ୍ରୀ ଅମିତ ଶାହ କରୋନା ସଂକ୍ରମଣକୁ ନେଇ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କର ଦାବିକୁ ଖାରଜ କରିଛନ୍ତି। ସେ କହିଛନ୍ତି, ଦିଲ୍ଲୀରେ ଜୁଲାଇ ଶେଷ ପର୍ଯ୍ୟନ୍ତ କରୋନା ସଂକ୍ରମଣ ମାମଲା 5 ଲକ୍ଷରୁ ଅଧିକ ହେବ ନାହିଁ। ସିସୋଦିଆଙ୍କର ଏଭଳି ବୟାନ ପାଇଁ ଦିଲ୍ଲୀବାସୀ ଆତଙ୍କିତ ହୋଇପଡ଼ିଥିବା ଅମିତ ଶାହ କହିଛନ୍ତି। ସେପଟେ ଗୃହମନ୍ତ୍ରୀ ଅମିତ ଶାହଙ୍କର ବୟାନକୁ ନେଇ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ସଫେଇ ଦେଇଛନ୍ତି। ସେ କହିଛନ୍ତି, ଏତେ ଉଦ୍ୟମ ପରେ ଦିଲ୍ଲୀରେ ଆଗରୁ ଯେଭଳି ବିଶେଷଜ୍ଞମାନେ ଆଶଙ୍କା କରିଥିଲେ ସେପରି ସଂକ୍ରମଣ ବୃଦ୍ଧି ହେବ ନାହିଁ। କରୋନା ସଂକ୍ରମଣକୁ ନଜରରେ ରଖି ପଞ୍ଜାବ ସରକାର ୟୁନିଭର୍ସିଟି ଏବଂ କଲେଜ ପରୀକ୍ଷାକୁ ଜୁଲାଇ 15 ଯାଏଁ ଘୁଞ୍ଚାଇବାକୁ ପ୍ରସ୍ତାବ ଦେଇଛନ୍ତି। ଏହି ପ୍ରସ୍ତାବ ଉପରେ ଶେଷ ନିଷ୍ପତ୍ତି ୟୁଜିସି ନେବ। ରାଜ୍ୟରେ ପରୀକ୍ଷା ବାତିଲ ପାଇଁ ବାରମ୍ବାର ଦାବି ଉଠୁଛି। ରାଜସ୍ଥାନ ଗ୍ରାମାଞ୍ଚଳରେ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଜୁଲାଇ 1ରୁ ଖୋଲିବାକୁ ଥିବା ମନ୍ଦିରରେ ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଅନୁମତି ଦିଆଯିବ। ଏହାଛଡ଼ା ରାଜସ୍ଥାନରେ ଏବେ ବାହାରୁ ଆସୁଥିବା ଲୋକଙ୍କ ପାଇଁ ଆଉ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ରହିବ ନାହିଁ। ଆସାମ ଗୁଆହାଟୀରେ 14 ଦିନ ପାଇଁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ଲକଡାଉନ ପୂର୍ବରୁ ବଜାରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଏମିତିକି ସାମାଜିକ ଦୂରତା ମଧ୍ୟ ପାଳନ କରାଯାଇନଥିଲା। ଏହି ଲକଡାଉନରେ ଜରୁରୀ ସାମଗ୍ରୀ ଦୋକାନ ମଧ୍ୟ ବନ୍ଦ ରଖିବାକୁ ଥିବା ବେଳେ ଲୋକମାନେ ଭିଡ଼ ଜମାଇ କିଣାକିଣି କରୁଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା।
ଆସାମରେ 44 ପୋଲିସ କର୍ମୀ କରୋନା ସଂକ୍ରମିତ ହୋଇଛନ୍ତି। ସତର୍କତାମୂଳକ ପଦକ୍ଷେପ ନେଇ ରାଜ୍ୟ ସରକାର 1127 ପୋଲିସ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ କରିଛନ୍ତି। ଆସାମରେ ଏବେ ଯାଏଁ 6816 ଆକ୍ରାନ୍ତ ଚିହ୍ନଟ ହୋଇସାରିଥିବା ବେଳେ 9 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଉତ୍ତରପ୍ରଦେଶ ଜାଲୌନରେ ସାଂସଦ ଭାନୁପ୍ରତାପ ସିଂ ବର୍ମାଙ୍କର ପୁଅ ବିବାହ ଉତ୍ସବରେ ସାମାଜିକ ଦୂରତା ନିୟମ ପାଳନ ହୋଇନଥିବାର ଅଭିଯୋଗ ଉଠିଛି। 50 ଲୋକଙ୍କ ବଦଳରେ ବିବାହ ଉତ୍ସବରେ ଅଧିକ ଲୋକ ଏକାଠି ହୋଇଥିବାର ଦେଖିବାକୁ ମିଳିଥିଲା। ଏମିତିକି ଯେଉଁ ଅଞ୍ଚଳରେ ବିବାହର ଆୟୋଜନ କରାଯାଇଥିଲା, ସେଠାରେ ବହୁ ସଂଖ୍ୟାରେ କରୋନା ଆକ୍ରାନ୍ତ ଅଛନ୍ତି ବୋଲି ମଧ୍ୟ ଜଣାପଡ଼ିଛି। ବିଶ୍ୱରେ କରୋନାରୁ ସୁସ୍ଥ ହାର 54%କୁ ବୃଦ୍ଧି ପାଇଛି। ଏବେ ସବୁଠାରୁ ଅଧିକ ଆକ୍ରାନ୍ତ ଆମେରିକାରେ ଥିବାବେଳେ ଏଠାରେ 26 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ସେପଟେ ସବୁଠାରୁ ଅଧିକ ପ୍ରଭାବିତ 10ଟି ଦେଶ ମଧ୍ୟରେ ଭାରତ ମଧ୍ୟ ସାମିଲ ରହିଛି। ଚୀନ ରାଜଧାନୀ ବେଜିଂ ଏବଂ ହୁୱେଇ ସୀମାରେ ପୁଣି ଶତାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚୀନର ମିଡିଆ ରିପୋର୍ଟ ଅନୁଯାୟୀ ନୂଆ କରୋନା ମାମଲା ଚିହ୍ନଟ ହେବା ପରେ ଲୋକଙ୍କ ମଧ୍ୟରେ ପୁଣି କରୋନାକୁ ନେଇ ଆତଙ୍କ ମଚିଯାଇଛି। ପୁଣି କରୋନା ନେଲା ଆଉ ଦୁଇଟି ମୁଣ୍ଡ। ଗଞ୍ଜାମରୁ 2 ଜଣଙ୍କର କରୋନାରେ ମୃତ୍ୟୁ ଘଟିଥିବାର ଖବର ହସ୍ତଗତ ହୋଇଛି। ରାଜ୍ୟରେ ମୃତ୍ୟୁ ସଂଖ୍ୟା ଏବେ 23କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ଆଜି ପୁଣି 245 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 214 ଏବଂ ସ୍ଥାନୀୟ ଅଞ୍ଚଳରୁ 31 ରୋଗୀ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ଏବେ ମୋଟ 6859 ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇଛି। ଏମଧ୍ୟରୁ ବାଲେଶ୍ୱରରୁ 2, ବରଗଡ଼ରୁ 10, ଭଦ୍ରକରୁ 2, କଟକରୁ 3, ଢେଙ୍କାନାଳରୁ 3, ଗଜପତିରୁ 7, ଗଞ୍ଜାମରୁ 96, ଜଗତସିଂହପୁରରୁ 9, ଯାଜପୁରରୁ 40, କେନ୍ଦ୍ରାପଡ଼ାରୁ 8, କେନ୍ଦୁଝରରୁ 7, ଖୋର୍ଦ୍ଧାରୁ 28, ମୟୂରଭଞ୍ଜରୁ 5, ନବରଙ୍ଗପୁରରୁ 7, ନୟାଗଡ଼ରୁ 3, ରାୟଗଡ଼ା, ଝାରସୁଗୁଡ଼ା ଏବଂ ସୋନପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ପଶ୍ଚିମବଙ୍ଗରୁ ଅମ୍ପାନ କାର୍ଯ୍ୟରେ ଯାଇଥିବା ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର 2 ଜଣ କର୍ମଚାରୀ ଆକ୍ରାନ୍ତ ହୋଇଥିବା ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ ପହଞ୍ଚିଲା କରୋନା ଔଷଧ ରେମଡେସିଭିର। ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ଉକ୍ତ ଔଷଧ ହସ୍ପିଟାଲରେ ଗୁରୁତର ରୋଗୀମାନଙ୍କ କ୍ଷେତ୍ରରେ ବ୍ୟବହାର ହେବ ବୋଲି ସେ ସୂଚନା ଦେଇଛନ୍ତି। କରୋନାର ଦୁଇଟି ମେଡିସିନ ବାହାରିଥିବା ବେଳେ ଏଥିରୁ ରେମଡେସିଭିର ମେଡିସିନ ରାଜ୍ୟର କେତେକ କୋଭିଡ ହସ୍ପିଟାଲକୁ ଆସିଥିବା ବେଳେ ଖୁବ୍ ଶୀଘ୍ର ଏହା ବାକି ମେଡିକାଲକୁ ମଧ୍ୟ ଆସିଯିବ ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ। ଅନ୍ୟପଟେ ଆଜି 1200 ଷ୍ଟିଫାବି ଫ୍ଲୁ ମେଡିସିନ ଓଡ଼ିଶାକୁ ଆସିବ ବୋଲି ଜଣାପଡ଼ୁଛି। ରୋଗୀଙ୍କର ମତାମତ ନେଇ ମାଇଲ୍ଡ ଟୁ ମଡରେଟ୍ ପେସେଣ୍ଟମାନଙ୍କୁ ଏହା ପ୍ରଦାନ କରାଯିବ। Remdesivir medicine moderate to severe ପେସେଣ୍ଟକୁ ଦିଆଯିବ ବୋଲି ଡ୍ରଗ୍ କଣ୍ଟ୍ରୋଲର ମମିନା ପଟ୍ଟନାୟକ ସୂଚନା ଦେଇଛନ୍ତି। ପୁରୀରେ ଆରମ୍ଭ ହୋଇଯାଇଛି ସେରୋଲୋଜିକାଲ ଟେଷ୍ଟ। ବାହୁଡ଼ା ଯାତ୍ରା ପୂର୍ବରୁ ପୁରୀକୁ ପ୍ରାଥମିକତା ଦିଆଯାଉଛି। ପୁରୀ ପରେ ଭୁବନେଶ୍ୱରରେ ଏହି ଟେଷ୍ଟ କରାଯିବ। ଏହାପରେ ଗଞ୍ଜାମ, ଗଜପତି, ବଡ଼ମ୍ବା, ନରସିଂହପୁରରେ ମଧ୍ୟ ଏହି ଟେଷ୍ଟ କରାଯିବ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ସୂଚନା ଦେଇଛନ୍ତି। ସରକାର ମଗାଇଥିବା 50,000 କିଟ୍ ଆସିବା ପରେ ଆଣ୍ଟିବଡି ଏବଂ ଆଣ୍ଟିଜେନ୍ ଟେଷ୍ଟ କରାଯିବ। କେତେ ଜଣଙ୍କ ପାଖରେ ଆଣ୍ଟିବଡି ସୃଷ୍ଟି ହୋଇଛି ନା ନାହିଁ ତାହା ଜଣାପଡ଼ିବ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଜୁଲାଇ ମାସ 10 ତାରିଖରୁ ଝାରସୁଗୁଡ଼ା, ଅନୁଗୁଳ, ପୁରୀ, କେନ୍ଦୁଝର ସମେତ 5ଟି ସ୍ଥାନରେ ପରୀକ୍ଷା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲାରେ ବେକାବୁ ହୋଇଛି କରୋନା ସଂକ୍ରମଣ। ଜିଲ୍ଲା ପ୍ରଶାସନ ମୁଣ୍ଡ ବ୍ୟଥାର କାରଣ ପାଲଟିଛି କରୋନା ସଂକ୍ରମଣ। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 96 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଉ 2 ଜଣଙ୍କର ମୁଣ୍ଡ ନେଇଛି କରୋନା ଭାଇରସ। ଜିଲ୍ଲାରେ କରୋନାର ମୃତ୍ୟୁ ସଂଖ୍ୟା ଏବେ 12କୁ ବୃଦ୍ଧି ପାଇଥିବା ବେଳେ ଆକ୍ରାନ୍ତଙ୍କର ସଂଖ୍ୟା 1367କୁ ବୃଦ୍ଧି ପାଇଛି। ଆଜି ତୃତୀୟ ଦିନରେ ବ୍ରହ୍ମପୁର ସଟ୍ଡାଉନ୍ ରହିଛି। ଜିଲ୍ଲାରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ବ୍ରହ୍ମପୁରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସେପଟେ ବିଭିନ୍ନ ସ୍ଥାନରେ ଚାଲିଛି କଡ଼ାକଡ଼ି ଚେକିଂ। ସଟ୍ଡାଉନ୍ ସମୟରେ କେବଳ ଅତ୍ୟାବଶ୍ୟକ ସେବା ହିଁ ଚାଲୁ ରହିଛି। ଆସନ୍ତାକାଲିଠାରୁ 7 ଦିନ ପାଇଁ ଛତ୍ରପୁର ସଟ୍ଡାଉନ୍ ରହିବ। ସଟ୍ଡାଉନ୍ ସମ୍ପର୍କରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ପ୍ରଶାସନ ତରଫରୁ ସୂଚନା ପ୍ରଦାନ କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ପଦକ୍ଷେପ ନିଆଯାଇଛି। ସେପଟେ ଗଜପତି ଜିଲ୍ଲାରେ ସଂକ୍ରମଣ ସଂଖ୍ୟା କମିବାର ଯେମିତି ନାଁ ନେଉନାହିଁ। ଆଜି ତାଲିକାରେ ଯୋଡ଼ି ହୋଇଛନ୍ତି ଆଉ 7 ଜଣ ସଂକ୍ରମିତ। ବର୍ତ୍ତମାନ ମୋଟ 434 ଆକ୍ରାନ୍ତ ଜିଲ୍ଲାରେ ଚିହ୍ନଟ ହେଉଥିବା ବେଳେ ଦିନକୁ ଦିନ କରୋନା ତାର କାୟା ବିସ୍ତାର କରିଚାଲିଛି। ଘର ଘର ବୁଲି ସର୍ଭେ କରିବା ସମୟରେ ପୂର୍ବ ସଂକ୍ରମିତଙ୍କର ସଂସ୍ପର୍ଶରେ ଆସିଥିବା କିଛି ଲୋକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଭଳି କ୍ଷେତ୍ରରେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ମୁଣ୍ଡବିନ୍ଧାର ପ୍ରଥମ କାରଣ ପାଲଟିଛି। ଏସବୁକୁ ଦୃଷ୍ଟିରେ ରଖି ସଟ୍ଡାଉନ୍ ନିଷ୍ପତ୍ତି ନେଇଛି ପ୍ରଶାସନ।
ଅପରପକ୍ଷରେ ଆଜି ଚିହ୍ନଟ ହୋଇଥିବା 7 ଜଣଙ୍କ ମଧ୍ୟରୁ 3 ଜଣ ଘରୋଇ ନର୍ସିଂ ହୋମ୍ରୁ ହୋଇଥିବା ଜଣାପଡ଼ିବା ପରେ ତତ୍ପର ହୋଇଉଠିଛି ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ସୌମ୍ୟା ନର୍ସିଂ ହୋମ୍କୁ ସିଲ୍ କରିଛି। ଏହା ସହିତ ଅନ୍ୟ ସମସ୍ତ ନର୍ସିଂ ହୋମ୍ର ତଦାରଖ ମଧ୍ୟ କରାଯାଇଛି। କରୋନା ନିୟମ ଉଲ୍ଲଂଘନ ହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ତହସିଲଦାର। ଗଜପତିରେ ଆନୁଷ୍ଠାନିକ କ୍ୱାରେଣ୍ଟାଇନ୍ ଅବଧି ବଢ଼ାଇଛି ଜିଲ୍ଲା ପ୍ରଶାସନ। ଆଜିଠାରୁ 21 ଦିନକୁ ବୃଦ୍ଧି କରାଯାଇଛି କ୍ୱାରେଣ୍ଟାଇନ୍ ଅବଧି। ପୂର୍ବରୁ ଏହା 14 ଦିନ ଥିବାବେଳେ 7 ଦିନ ଘରେ କ୍ୱାରେଣ୍ଟାଇନ୍ର ଅବଧି ରଖାଯାଇଥିଲା। ତେବେ 21 ଦିନ ସଙ୍ଗରୋଧରେ ରହିବା ପରେ ପ୍ରଥମ କିସ୍ତିରେ ପ୍ରୋତ୍ସାହନ ରାଶି 1000 ଟଙ୍କା ଏବଂ ପରବର୍ତ୍ତୀ 7 ଦିନ ଘରୋଇ ସଙ୍ଗରୋଧରେ ରହିବା ପରେ ସମ୍ପୃକ୍ତ ୱାର୍ଡ ମେମ୍ବରଙ୍କର ସନ୍ତୋଷଜନକ ସୁପାରିଶ କ୍ରମେ ଦ୍ୱିତୀୟ କିସ୍ତିର 1000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଲକ୍ଷଣ ନଥିବା ସତ୍ତ୍ୱେ କରୋନା ସଂକ୍ରମଣ ହେବା ଏବଂ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଘରକୁ ଯିବା ପରେ ମଧ୍ୟ ସଂକ୍ରମିତ ହୋଇଥିବା ଜଣାପଡ଼ିବା ପରେ ଏହି ସଙ୍ଗରୋଧର ଅବଧି ବଢ଼ାଇଛି ପ୍ରଶାସନ। ତେବେ ଘର ଘର ବୁଲି ସର୍ଭେ କରାଯିବା ସମୟରେ ବାହାର ରାଜ୍ୟରୁ ଫେରିଥିବା ପ୍ରବାସୀଙ୍କର ସ୍ୱାସ୍ଥ୍ୟାବସ୍ଥା ପ୍ରତି ଗୁରୁତ୍ୱ ଦେବା ପାଇଁ ଆହ୍ୱାନ ଦେଇଛନ୍ତି ଜିଲ୍ଲାପାଳ। ସେପଟେ ଗଜପତି ଜିଲ୍ଲାରେ ପାରଳାଖେମୁଣ୍ଡି ସହର ସମେତ ଗୋସାଣୀ ଏବଂ ଗୁମା ବ୍ଲକ ଏବଂ ରାଣୀପେଣ୍ଟ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛି ପ୍ରଶାସନ। ଆଜି ସଟ୍ଡାଉନ୍ର ଦ୍ୱିତୀୟ ଦିନ ଦୁଗ୍ଧ ଏବଂ ଔଷଧ ଦୋକାନ ଛଡ଼ା ଆଉ ସମସ୍ତ ଦୋକାନ ବନ୍ଦ ରହିଛି। ପୋଲିସ ବିଭିନ୍ନ ଛକରେ ରହି ସ୍ଥିତିର ଅନୁଧ୍ୟାନ କରିବା ସହିତ ନିୟମ କଡ଼ାକଡ଼ି ପାଳନ କରିବା ପାଇଁ ସତର୍କ କରୁଛି। ତେବେ ଜନସାଧାରଣ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରୁଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଯେଉଁମାନେ ବି ଅମାନିଆ ହୋଇ ବାହାରକୁ ଆସି ବୁଲାବୁଲି କରୁଛନ୍ତି, ସେମାନଙ୍କୁ ପୋଲିସ ତାଗିଦ କରୁଛି। କଟକ ସିଡିଏ ସେକ୍ଟର 9 ଅଞ୍ଚଳରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସ୍ଥାନୀୟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି କଟକ ମହାନଗର ନିଗମ। ଏହି ଘୋଷଣା ପରେ ଆଜି 9 ନମ୍ବର ଅଞ୍ଚଳରେ ସାନିଟାଇଜ୍ ଉପରେ ଅଧିକ ପ୍ରାଧାନ୍ୟ ଏବଂ ଗୁରୁତ୍ୱ ଦିଆଯାଉଛି। ଅଗ୍ନିଶମ ବିଭାଗର ଏକ ଟିମ୍ ଆସି ସେ ଅଞ୍ଚଳରେ ସାନିଟାଇଜର ସ୍ପ୍ରେ କରିଛନ୍ତି। ସେହିପରି କଣ୍ଟେନମେଣ୍ଟ ଜୋନ୍ ମଧ୍ୟରେ ରହିଥିବା 38ଟି ଘରକୁ ଘର ବୁଲି ସ୍ୱାସ୍ଥ୍ୟଗତ ସମସ୍ୟା ବାବଦରେ ମଧ୍ୟ 12ଟି ଟିମ୍ରେ ତଥ୍ୟ ସଂଗ୍ରହ କରୁଛନ୍ତି ଆଶାକର୍ମୀ। ଏହା ସହିତ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ଲାଗି ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ସିଏମ୍ସି ପକ୍ଷରୁ ଯୋଗାଇ ଦିଆଯାଉଛି। ତେବେ କଣ୍ଟେନମେଣ୍ଟ ଜୋନ୍ରେ ସମସ୍ତ ସୁବିଧା ମିଳୁଥିବାରୁ ଲୋକମାନେ ମଧ୍ୟ ଏବେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। ସିଡିଏ 9 ନମ୍ବରରେ ବଡ଼ମ୍ବା ଥାନାର ଜଣେ ପୋଲିସ ଅଧିକାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅପରପଟେ କଟକ ଆଚାର୍ଯ୍ୟ ହରିହର କର୍କଟ ରୋଗ କେନ୍ଦ୍ର ପରିସରରେ 2 ଜଣ ନର୍ସ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ହସ୍ପିଟାଲ ପରିସରରେ ମଧ୍ୟ ସାନିଟାଇଜର ସ୍ପ୍ରେ କରାଯାଉଛି ଏବଂ ସାନିଟାଇଜେସନ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ସିଏମ୍ସି କମିଶନର। ବୈଷୟିକ ଶିକ୍ଷା କ୍ଷେତ୍ରରେ ଆରମ୍ଭ ହେବ ଅନଲାଇନ୍ କ୍ଲାସ୍। ଜୁଲାଇ ଦ୍ୱିତୀୟ ସପ୍ତାହ ଭିତରେ ଏନେଇ ନିଷ୍ପତ୍ତି ନିଆଯିବ। କେବେଠାରୁ ଅନଲାଇନ୍ କ୍ଲାସ୍ ଆରମ୍ଭ ହେବ ସେ ନେଇ ନିଷ୍ପତ୍ତି ପରେ ହିଁ ଜଣାପଡ଼ିବ। ଏନେଇ ସୂଚନା ଦେଇଛନ୍ତି ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ। କୋଭିଡ୍ ପାଇଁ ବୈଷୟିକ ଶିକ୍ଷାନୁଷ୍ଠାନ ଏବେ ଖୋଲିବା କଥା ଦେଖାଯାଉ। ବିପିୟୁଟି ପରୀକ୍ଷା ନେଇ ମଧ୍ୟ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଅନଲାଇନ୍ ପରୀକ୍ଷା ଦେଇଦେବା କଥା, ଓପନ୍ ବୁକ୍ ଅଛି, ବିଭିନ୍ନ ବିଭାଗର ମଲ୍ଟିପୁଲ୍ ଚଏସ୍ ମଧ୍ୟ ରହିଛି। 2 ଘଣ୍ଟାର ପରୀକ୍ଷା ରହିବ। ଜୁଲାଇ 9ରୁ ଆରମ୍ଭ ହେବ ବିପିୟୁଟିର ପରୀକ୍ଷା। ଆସନ୍ତା 29 ତାରିଖ ଯାଏଁ ପରୀକ୍ଷା ଚାଲିବ। ହୀରାକୁଦ ନଦୀବନ୍ଧର 3ଟି ଗେଟ୍ ବନ୍ଦ କରାଯାଇଛି। ବର୍ତ୍ତମାନ 12ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ବାମ ପଟର 8ଟି ଗେଟ୍ ଖୋଲା ରହିଥିବା ବେଳେ ଡାହାଣ ପଟର 4ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବନ ଅଧିକାରୀଙ୍କୁ ଚକମା ଦେଇ ଖସିଗଲେ 2 ଅଭିଯୁକ୍ତ। ଜୟପୁର ଜୟନଗର ଅଞ୍ଚଳରୁ ବିପୁଳ ପରିମାଣର ଚୋରା କାଠ ସହିତ ନକଲି ବିଦେଶୀ ମଦ ବଟଲିଂ ୟୁନିଟ୍ ଠାବ କରିଥିଲା ଜୟପୁର ବନ ବିଭାଗ ଏବଂ ପୋଲିସର ମିଳିତ ଟିମ୍। ତେବେ ଚୋରା କାଠ ଏବଂ ନକଲି ମଦ ଜବତ କରିବା ପରେ ଅଭିଯୁକ୍ତକୁ ନିଜ ହେଫାଜତକୁ ନେଇ ମାମଲା ରୁଜୁ କରିବାକୁ ପୋଲିସ ପାଖରେ ଜିଦ୍ ଧରିଥିଲେ ବନ ବିଭାଗର କିଛି ଅଧିକାରୀ। ହେଲେ 2 ଅଭିଯୁକ୍ତ ବନ କର୍ମଚାରୀଙ୍କୁ ଚକମା ଦେଇ ଫେରାର ହୋଇଯାଇଛନ୍ତି। ଘଟଣାର 30 ଘଣ୍ଟା ପରେ ବି ବନ ବିଭାଗ ଅଧିକାରୀଙ୍କର ହାତ ଖାଲି। ଆଉ ବନ ବିଭାଗର ଏଭଳି ଖାମଖିଆଲି ମନୋଭାବ ଏବଂ ଦାୟିତ୍ୱହୀନତାକୁ ନେଇ ଏବେ ଉଠିଛି ନାନା ପ୍ରଶ୍ନ। ଅଭିଯୁକ୍ତକୁ ଧରିବା ପାଇଁ ଟାଉନ୍ ଥାନାରେ ଅଭିଯୋଗ କରିଛି ବନ ବିଭାଗ। ତେବେ ଫେରାର ଥିବା ଅଭିଯୁକ୍ତର ସ୍ତ୍ରୀକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଆଜି ପୁଣି ପେଟ୍ରୋଲ ଏବଂ ଡିଜେଲ ଦରରେ ବୃଦ୍ଧି ଘଟିଛି। ଲିଟର ପିଛା ପେଟ୍ରୋଲ 5 ପଇସା ଏବଂ ଡିଜେଲ 13 ପଇସା ବୃଦ୍ଧି ଘଟିଛି। ଦର ବୃଦ୍ଧି ପରେ ଦିଲ୍ଲୀରେ ପେଟ୍ରୋଲ 80 ଟଙ୍କା 43 ପଇସା ରହିଥିବା ବେଳେ ଡିଜେଲ 80 ଟଙ୍କା 53 ପଇସା ରହିଛି। ଗତ 21 ଦିନ ଧରି ଲଗାତାର ତୈଳ ଦର ବୃଦ୍ଧି ପାଉଥିବା ବେଳେ ରବିବାର ତୈଳ ଦର ଅପରିବର୍ତ୍ତିତ ରହିଥିଲା। ତେବେ ଆଜି ପୁଣି ଥରେ ଏ ଦର ବୃଦ୍ଧି ଘଟିଛି। ପେଟ୍ରୋଲ ଏବଂ ଡିଜେଲ ଦରର ବୃଦ୍ଧିର ସିଧାସଳଖ ପ୍ରଭାବ ପଡ଼ିଛି ପରିବା ଦର ଉପରେ। ଆଜି ଭୁବନେଶ୍ୱରରେ ବିଭିନ୍ନ ପରିବା ଦରରେ ବୃଦ୍ଧି ଦେଖିବାକୁ ମିଳିଛି। ତେବେ 21 ଦିନ ହେବ ତୈଳ ଦର ବଢ଼ି ବଢ଼ି ଚାଲିଥିବାରୁ ଅତ୍ୟାବଶ୍ୟକ ସାମଗ୍ରୀ ଦର ମଧ୍ୟ ବୃଦ୍ଧି ପାଉଛି। ତେବେ ଭୁବନେଶ୍ୱରରେ ଆଳୁ ଦର କିଲୋ ପ୍ରତି 30 ଟଙ୍କା, ପିଆଜ ଦର କିଲୋ ପ୍ରତି 22 ଟଙ୍କା, ଭେଣ୍ଡି କିଲୋ ପ୍ରତି 24 ଟଙ୍କା ଏବଂ ଅନ୍ୟାନ୍ୟ ପରିବା ଦର ହାରାହାରି କିଲୋ ପ୍ରତି 50 ଟଙ୍କା ରହିଥିବାର ଚିତ୍ର ଦେଖିବାକୁ ମିଳିଛି।
ଲଗାତାର 21 ଦିନ ହେଲା ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲ ଦର। ଏହାର ପ୍ରତିବାଦରେ ଆଜି ରାସ୍ତାକୁ ଓହ୍ଲାଇଛି ରାଜ୍ୟ କଂଗ୍ରେସ। କେନ୍ଦ୍ରୀୟ ଗୁଇନ୍ଦା କାର୍ଯ୍ୟାଳୟ ସମ୍ମୁଖରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ସୁରେଶ ରାଉତରାୟ, ପୂର୍ବତନ ସଭାପତି ଜୟଦେବ ଜେନା ପ୍ରମୁଖ ସାମିଲ ହୋଇଥିଲେ। ସାମାଜିକ ଦୂରତା ରଖି ଧାରଣା ଦେଇଥିଲେ କଂଗ୍ରେସର ବରିଷ୍ଠ ନେତା ଏବଂ କାର୍ଯ୍ୟକର୍ତ୍ତା। ତୁରନ୍ତ ଏକ୍ସାଇଜ୍ ଡ୍ୟୁଟି କମାଇବା ସହିତ ତୈଳ ଦର କମାଇବା ପାଇଁ ଦାବି କରିଛି କଂଗ୍ରେସ। ଜୀ ଓଡ଼ିଶାର ମହାପ୍ରଭାବ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଝିଅ ଦୀପାଲି ଦାସଙ୍କ ବିରୁଦ୍ଧରେ ରୁଜୁ ହୋଇଛି ମାମଲା। କୋଭିଡ-19 ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଏ ମାମଲା ରୁଜୁ କରାଯାଇଛି। ଗତ 22 ତାରିଖରେ ଡିଆର୍ଡିଏ କକ୍ଷରେ ବେସରକାରୀ ସଂଗଠନ ତରଫରୁ ସରକାରୀ କାର୍ଯ୍ୟାଳୟର ବ୍ୟବହାର କରି କୋଭିଡ-19 ନିୟମ ଉଲ୍ଲଂଘନ କରିଥିଲେ ଦୀପାଲି। ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଟାଉନ ଥାନାରେ ଏନେଇ ଏକ ଅଭିଯୋଗ କରାଯାଇଥିଲା। ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶରେ ଦୀପାଲି ଦାସ ଏବଂ ତାଙ୍କର ସହଯୋଗୀଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ତେବେ ଜୀ ଓଡ଼ିଶାର ଏହି ଖବର ପ୍ରସାରଣ ହେବା ପରେ ଟାଉନ ଥାନାରେ ମାମଲା ରୁଜୁ କରାଯାଇଥିଲା। ଜିଲ୍ଲାପାଳଙ୍କର ବିନା ଅନୁମତିରେ ଡିଆର୍ଡିଏ ବିଲ୍ଡିଂରେ ଏନ୍ଜିଓ ବୈଠକ ହୋଇଥିବା ସ୍ୱୀକାର କରିଥିଲେ ଜିଲ୍ଲାପାଳ। ମିଟିଂ ସମୟରେ କୋଭିଡ ନିୟମ ସହିତ ସାମାଜିକ ଦୂରତା ରକ୍ଷା ହୋଇନଥିବାର ଅଭିଯୋଗ ଉଠିଥିଲା। ଚାକିରିରେ ଯୋଗଦେବା ପୂର୍ବରୁ ଆତ୍ମହତ୍ୟା କରିଛନ୍ତି ଓଏଫ୍ଏସ୍ ଅଫିସର। ରାଜଧାନୀ ଭୁବନେଶ୍ୱର ଖଣ୍ଡଗିରି ଥାନା ଡୁମଡୁମା ଫେଜ୍ 4ରେ ଘଟିଛି ଏଭଳି ଏକ ଘଟଣା। ମୃତକ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ଅଭିଳାଷ ସ୍ୱରୂପ ମହାପାତ୍ର ବୋଲି ଜଣାପଡ଼ିଛି। ଆଜି ସେ ଟ୍ରେଜେରୀ ଅଫିସରେ ଯୋଗ ଦେବାର ଥିଲା। ଏହା ପୂର୍ବରୁ ସେ ବ୍ୟାଙ୍କରେ କାମ କରୁଥିଲେ। କିଛି ଦିନ ତଳେ ସେ ଓଏଫ୍ଏସ୍ ପାଇଥିଲେ। ଗତକାଲି ରାତିରେ ସେ ତାଙ୍କର ଘରେ ଆତ୍ମହତ୍ୟା କରିଥିବାର ଖବର ପାଇଥିଲା ପୋଲିସ। ଘରେ ପହଞ୍ଚି ପ୍ରଥମେ ଶବ ଉଦ୍ଧାର କରିବା ପରେ କ୍ୟାପିଟାଲ ହସ୍ପିଟାଲ ପଠାଯାଇଥିଲା। ସେଠାରେ ଡାକ୍ତର ଅଭିଳାଷଙ୍କୁ ମୃତ ଘୋଷଣା କରିଥିଲେ। ଖଣ୍ଡଗିରି ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଆଇଏଏସ୍ ବିଜୟ କେତନଙ୍କ ନିଲମ୍ବନ ପ୍ରତ୍ୟାହାର କରିଛନ୍ତି ରାଜ୍ୟ ସରକାର। ଏହା ସହିତ ତାଙ୍କୁ ନୂଆ ନିଯୁକ୍ତି ମଧ୍ୟ ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ରାଜସ୍ୱ ନିଗମର ସଚିବର ଦାୟିତ୍ୱ ତାଙ୍କୁ ପ୍ରଦାନ କରାଯାଇଛି। ଗତବର୍ଷ ଲାଞ୍ଚ ନେବା ଅଭିଯୋଗରେ ଗିରଫ କରିଥିଲା ଭିଜିଲାନ୍ସ। ଗତବର୍ଷ ଡିସେମ୍ବର 30 ତାରିଖରେ ଉଦ୍ୟାନ କୃଷିର ନିର୍ଦ୍ଦେଶକ ଥିବା ବିଜୟ କେତନଙ୍କୁ ନିଲମ୍ବନ କରାଯାଇଥିଲା। ଲାଞ୍ଚ ନେବା ଏବଂ ଅନୈତିକ ଉପାୟରେ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ ଫୌଜଦାରୀ ମାମଲା ଦାୟର କରିଥିଲା ଭିଜିଲାନ୍ସ। ଏହାପରେ ତାଙ୍କୁ ନିଲମ୍ବନ କରିଥିଲେ ସରକାର। କେନ୍ଦ୍ର ସରକାରଙ୍କର ଅନୁମତି କ୍ରମେ ରାଜ୍ୟର ବହୁ ଖଣି ନିଲାମର ପ୍ରକ୍ରିୟା ଶେଷ ହୋଇଛି। ସେଥିମଧ୍ୟରୁ କେନ୍ଦୁଝର ଜିଲ୍ଲାର ଅନେକ ଖଣି ରହିଛି। ଏଥିମଧ୍ୟରୁ ଗତକାଲି ରାତିରେ 4ଟି ଖଣି ମାଲିକାନା ସତ୍ତ୍ୱେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ସ୍ୱାକ୍ଷରିତ ହୋଇଛି। ଏଥିରେ ଆର୍ସେଲର ମିତ୍ତଲ, ଜେଏସ୍ଡବ୍ଲ୍ୟୁର 2ଟି ଏବଂ ଦେବବ୍ରତ ବେହେରାଙ୍କର ଗୋଟିଏ ଖଣି ଅନ୍ତର୍ଭୁକ୍ତ ରହିଛି। ପର୍ଯ୍ୟାୟକ୍ରମେ ଅନ୍ୟ ଖଣିଗୁଡ଼ିକ ସ୍ୱାକ୍ଷରିତ ମଧ୍ୟ କରାଯିବ। ଏଥିରେ ପ୍ରାୟ 724 କୋଟି ଟଙ୍କାର ପୁଞ୍ଜିନିବେଶ ହେବ, ଯେଉଁଥିରେ ଜିଲ୍ଲାବାସୀ ଉପକୃତ ହେବା ସହିତ ନିଯୁକ୍ତିର ସୁଯୋଗ ବଢ଼ିବ ବୋଲି ଜିଲ୍ଲାପାଳ କହିଛନ୍ତି। ପୁରୀରେ ବାହୁଡ଼ା ପ୍ରସ୍ତୁତି ଏବେ ଜୋରସୋରରେ ଚାଲିଛି। ଗତକାଲି ବାହୁଡ଼ା ପ୍ରସ୍ତୁତିକୁ ନେଇ 3 ରଥର ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାରରେ ଏହାକୁ ଲଗାଯାଇଥିଲା। ସେପଟେ ରଥଯାତ୍ରା ଭଳି ବାହୁଡ଼ା ଯାତ୍ରା ପୂର୍ବରୁ ପୁରୀ ଜିଲ୍ଲାକୁ ସଟ୍ଡାଉନ୍ ଏବଂ କର୍ଫ୍ୟୁ ଲାଗୁ କରାଯିବ ବୋଲି ଜଣାପଡ଼ିଛି। ଜୁନ୍ 30 ତାରିଖ ରାତି 10ଟାରୁ ଜୁଲାଇ 2 ତାରିଖ ରାତି 10ଟା ଯାଏଁ ଏହି କର୍ଫ୍ୟୁ ବଳବତ୍ତର ରହିବ। ବିଶେଷ କରି ପୁରୀରେ କଡ଼ା କଟକଣା ଲାଗୁ ହେବ। ପୁରୀକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ସିଲ୍ କରାଯିବ। ବଡ଼ଦାଣ୍ଡରେ ଥିବା ସବୁ ଘର ଏବଂ ଧର୍ମସ୍ଥଳକୁ ପ୍ରଶାସନ ପକ୍ଷରୁ ଯାଞ୍ଚ କରାଯିବ। ପରିବାର ସଦସ୍ୟଙ୍କ ବ୍ୟତୀତ ଘରେ ଅନ୍ୟ କେହି ଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅନ୍ୟ କିଛି ଖବର।